Welcome to Subhadra Explore. ଏହି ଭିଡ଼ିଓଟିରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହି ବିଷୟଟିକୁ ଲେଖିଛନ୍ତି ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା। ଏବେ ତାହେଲେ ଦେଖ, ଅଭ୍ୟାସଟିକୁ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ ନମ୍ବର, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ ନମ୍ବର, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଉତ୍ତର, ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମପ୍ରାପ୍ତ କୁକୁର। ତେଣୁ ରାସ୍ତା ପାର ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। 2 ନମ୍ବର, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ ନମ୍ବର, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ଏଠାରେ ଆନନ୍ଦିତ ଶବ୍ଦ ତଳେ ଗାର ଦିଆଯାଇଛି, ତ ଆନନ୍ଦିତ ବଦଳରେ ଆଉ କ'ଣ ଲେଖାଯାଇପାରିବ? ଉଲ୍ଲସିତ। ତାହେଲେ ଉଲ୍ଲସିତ ଲଗାଇଲେ ନୂତନ ବାକ୍ୟଟି କ'ଣ ହେବ? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ଖ ନମ୍ବର, ଆଜି ଅବିରତ ବର୍ଷା ହେଉଛି। ଏଠାରେ ଅବିରତ ଶବ୍ଦ ତଳେ ଗାର ଦିଆଯାଇଛି। ଏହା ବଦଳରେ ଆଉ କ'ଣ ଲେଖାଯାଇପାରିବ? ଅନବରତ। ତ ଅନବରତ ଲଗାଇଲେ ନୂତନ ବାକ୍ୟଟି କ'ଣ ହେବ? ଆଜି ଅନବରତ ବର୍ଷା ହେଉଛି। ଗ ନମ୍ବର, ଆମ ଗାଁ ରାସ୍ତାରେ ଅଟୋ ଦେଖି ଆମେ ବିସ୍ମିତ ହେଲୁ। ଏଠାରେ ବିସ୍ମିତ ଶବ୍ଦ ତଳେ ଗାର ଦିଆଯାଇଛି, ତେଣୁ ଏହା ବଦଳରେ ଆଉ କ'ଣ ବ୍ୟବହାର କରାଯାଇପାରିବ? ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଲଗାଇଲେ ନୂତନ ବାକ୍ୟଟି କ'ଣ ହେବ? ଆମ ଗାଁ ରାସ୍ତାରେ ଅଟୋ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ଘ ନମ୍ବର, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ଏଠାରେ ଉତ୍କଣ୍ଠା ଶବ୍ଦ ତଳେ ଗାର ଦିଆଯାଇଛି। ଏହା ବଦଳରେ ଆଉ କ'ଣ ଲେଖାଯାଇପାରିବ? ଆଗ୍ରହ। ଆଗ୍ରହ ଲଗାଇଲେ ନୂତନ ବାକ୍ୟଟି କ'ଣ ହେବ? ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ। 3 ନମ୍ବର, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଉଜ୍ଜ୍ୱଳ ଶବ୍ଦ ସହିତ ଆଲୋକ ଶବ୍ଦ ଲଗାଇଲେ ଉଜ୍ଜ୍ୱଳ ଆଲୋକ ହୋଇପାରିବ। ସେହିଭଳି ଅନାବିଳ ସହିତ ବନ୍ଧୁତ୍ୱ ଲଗାଇଲେ ଅନାବିଳ ବନ୍ଧୁତ୍ୱ ହୋଇପାରିବ। ଅନ୍ତରଙ୍ଗ ଶବ୍ଦ ସହିତ ବନ୍ଧୁ ଲଗାଇଲେ ଅନ୍ତରଙ୍ଗ ବନ୍ଧୁ ହୋଇପାରିବ। ସେହିଭଳି ବୃଦ୍ଧ ଶବ୍ଦ ସହିତ ବ୍ୟକ୍ତି ଲଗାଇଲେ ବୃଦ୍ଧ ବ୍ୟକ୍ତି ହୋଇପାରିବ। ଅବିରତ ଶବ୍ଦ ସହିତ ଉଦ୍ୟମ ଲଗାଇଲେ ଅବିରତ ଉଦ୍ୟମ ହୋଇପାରିବ। କଠୋର ଶବ୍ଦ ସହିତ ହୃଦୟ ଲଗାଇଲେ କଠୋର ହୃଦୟ ହୋଇପାରିବ। 4 ନମ୍ବର, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ ଲେଖ। ଏଠାରେ ତାହେଲେ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକ କ'ଣ କ'ଣ ହେବ? ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। ଏହି ଶବ୍ଦଗୁଡ଼ିକ ନାମକୁ ବୁଝାଉଛି, ତେଣୁକରି ଏହାକୁ ଗାର ମଧ୍ୟରେ ଲେଖିବା। 5 ନମ୍ବର, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ଏଠାରେ ତାହେଲେ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକ କ'ଣ କ'ଣ? ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ବନ୍ଧା ହୋଇଥିବା, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି। ଏହି ଶବ୍ଦଗୁଡ଼ିକ କାମକୁ ବୁଝାଉଛି, ତେଣୁ ଏହାକୁ ଗାର ମଧ୍ୟରେ ଲେଖିବା। ଏବେ ତାହେଲେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳଲିଖିତ ଉକ୍ତିଗୁଡ଼ିକ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ତାକୁ ଗୋଟିଏ ପଦରେ ଲେଖିଲେ ହେବ ପଦଚାରୀ। ସେହିଭଳି ଯେ ତାଲିମ ପାଇଛି ତାକୁ ଗୋଟିଏ ପଦରେ ଲେଖିଲେ ହେବ ତାଲିମ ପ୍ରାପ୍ତ। ଯେ ନିର୍ଦ୍ଦେଶ ଦିଏ ତାକୁ ଗୋଟିଏ ପଦରେ ଲେଖିଲେ ହେବ ନିର୍ଦ୍ଦେଶକ। ସେହିଭଳି ଯେ ଭାରତର ଲୋକ ତାକୁ ଗୋଟିଏ ପଦରେ ଲେଖିଲେ ହେବ ଭାରତୀୟ। ଯାହାର ଚକ୍ଷୁ ନାହିଁ ତାକୁ ଗୋଟିଏ ପଦରେ ଲେଖିଲେ ହେବ ଚକ୍ଷୁହୀନ। 7 ନମ୍ବର, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେପରି, ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଏହି ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେହିଭଳି ଅନ୍ୟ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ପ୍ରଥମ ବାକ୍ୟ କ'ଣ ଦେଇଛି? କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଦ୍ୱିତୀୟ ବାକ୍ୟ, କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ବାକ୍ୟ ଦୁଇଟିକୁ ଏକାଠି ଗୋଟିଏ ବାକ୍ୟରେ ପ୍ରକାଶ କଲେ କ'ଣ ହେବ? କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଅନ୍ୟ ପ୍ରଶ୍ନଟି କ'ଣ ଦେଇଛି? ପ୍ରଥମ ବାକ୍ୟ, ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ଦ୍ୱିତୀୟ ବାକ୍ୟ, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ବାକ୍ୟ ଦୁଇଟିକୁ ଗୋଟିଏ ବାକ୍ୟରେ ପ୍ରକାଶ କଲେ ହେବ, ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। 8 ନମ୍ବର, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା ଓ ତା ବିଷୟରେ ଖାଲି ସ୍ଥାନରେ ଲେଖିବା। ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି, କାରଣ କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ ଓ ଅତି ଆଦରର ପୋଷା ଜୀବ। ତା ସହିତ ଖେଳିବା ଓ ତାକୁ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ପ୍ରତ୍ୟେକ ଜୀବଙ୍କ ପ୍ରତି ଏହିଭଳି ଦୟାଭାବ ଦେଖାଇବା ଉଚିତ। 9 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏହାକୁ କେମିତି ଲେଖିବା ଦେଖ। ଡିକ୍ର ଡଟ୍ ଡଟ୍ ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନୀତ। ଏଠାରେ ଲେଖକ ଡିକ୍ର ଉଜ୍ଜ୍ୱଳ ଆଖି ଦୁଇଟିକୁ ଜନ୍ଙ୍କ ଆଖି ବୋଲି ବର୍ଣ୍ଣନା କରିଛନ୍ତି। ଜନ୍ଙ୍କର ଆଖିରେ ଦୃଷ୍ଟିଶକ୍ତି ନଥିଲା। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥିଲା। ଜନ୍ ଯୁଆଡ଼େ ଯାଉଥିଲେ, ଡିକ୍ ତାଙ୍କୁ ବାଟ ଦେଖାଇ ଦେଉଥିଲା। ଜନ୍ଙ୍କର ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାଙ୍କୁ ବାଟ ଦେଖାଇ ପାରୁଥିଲା। ତେଣୁ ଡିକ୍ର ସେହି ଆଖି ଜନ୍ଙ୍କ ଆଖି ଭଳି କାମ କରୁଥିଲା।